କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକଙ୍କ ସହ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭବନ ଗୃହରେ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ସିପିଆଇଏମ୍ ସମେତ ଅନ୍ୟ ସମସ୍ତ ଦଳ ନିର୍ବାଚନୀ ଖର୍ଚ୍ଚ, କୋଭିଡ କଟକଣା ଓ ଆଦର୍ଶ ଆଚରଣ ବିଧି ଉପରେ ପର୍ଯ୍ୟବେକ୍ଷକଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡି ଦଳ ପକ୍ଷରୁ ଆଚରଣ ବିଧି ଓ କୋଭିଡ କଟକଣାକୁ ଉଲ୍ଲଂଘନ କରିବା ନେଇ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଗୟାଧର ଧଳ ବୈଠକରେ ଶାସକ ଦଳ ବିରୋଧରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହ ଏବେଠାରୁ ନିର୍ବାଚନୀ କଟକଣା ଜୋରଦାର କରାଯିବ ବୋଲି ସମସ୍ତ ଦଳର ନେତା ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସିସିଟିଭି ଆଧାରରେ ନାମାଙ୍କନ ପତ୍ର ଦାଖଲ ସମୟରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପର୍ଯ୍ୟବେକ୍ଷକଙ୍କ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସିପିଆଇଏମ୍ ସମ୍ପାଦକ। ଅନ୍ୟପଟେ ଭୋଟର ତାଲିକାରୁ ନାଁ କାଟିବାକୁ ଅଭିଯୋଗ ଜିଲ୍ଲାପାଳ ଖଣ୍ଡନ କରିଛନ୍ତି। ତେବେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସମସ୍ତ ଜନସାଧାରଣଙ୍କ ଅବଗତି ପାଇଁ ଭୋଟର ତାଲିକା ବୁଥ୍ ସ୍ତରରେ କରାଯାଇ ଏହାକୁ ନିର୍ଭୁଲ କରାଯାଇଛି। ସେହିପରି ଚଳିତ ପଞ୍ଚାୟତ ନିର୍ବାଚନରେ ଜାରି କରାଯାଇଥିବା ଭୋଟର ତାଲିକା ଅନୁସାରେ ସମ୍ପାଦନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବୈଠକରେ ଯେମିତି ଦେଖିବି, ଅଲ୍ ପାର୍ଟି ମିଟିଂ ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭରଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଡକା ହେଇଥିଲା। ସେଥିରେ ମୁଖ୍ୟ ତାର ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି ଏବଂ ଯେଉଁଟା କୋଭିଡ ଆପ୍ରୋପ୍ରିଏଟ୍ କଣ୍ଡକ୍ଟ ଅଛି, ଯେଉଁଟା ଇଲେକ୍ସନ କ୍ୟାମ୍ପେନିଂ ରିଲେଟେଡ୍ ଏବଂ ତାର ପ୍ରୋସେସ୍ ରିଲେଟେଡ୍, ସେଇଟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ସେମାନେ ମଧ୍ୟ ତାଙ୍କର ଯେଉଁ କନସର୍ନ ଥିଲା ସେଇଟା ଅବଜର୍ଭର ଏବଂ ଆମକୁ ଜଣେଇଲେ, ଯେମିତିକି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ହେଲା, କାଉଣ୍ଟିଂ ହଲ୍ ହେଲା, କିମ୍ବା ଆପଣଙ୍କର ଯେମିତି କ୍ରାଉଡ଼ିଂ ବେଶୀ ହେବନି, ତ ସେ ସଜେସନ୍ ଗୁଡ଼ାକୁ ବି ଆମେ ନୋଟ୍ କଲୁ। ଏବଂ ପରବର୍ତ୍ତୀ ସମୟରେ ବି ଅବଜର୍ଭର ଫର୍ଦର ତାଙ୍କର ଯେଉଁ ଫୋନ୍ ନମ୍ବର ଥିଲା ସେ ବି ସେୟାର କଲେ। ତ ତାଙ୍କର ଯେଉଁ ବି କନସର୍ନ ଥିବ ସେମାନେ ଜିଲ୍ଲା ପ୍ରଶାସନକୁ ବା ଅବଜର୍ଭରକୁ ଜଣାଇ ପାରିବେ, ସୋ that କି ଆମେ ତାକୁ କେମିତି ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ଇଲେକ୍ସନ୍ ହେଇପାରିବ ସେଇ ବିଷୟରେ ଆମର ଡିସ୍କସନ୍ ହେଲା। ଏଇଟା ଗୋଟେ କୋଭିଡ଼ ସମୟରେ ଆମେ କରୁଛେ, ତେଣୁ ଯେଉଁଟା ରାଲି କିମ୍ବା ପ୍ରୋସେସନ୍ କିମ୍ବା ଆପଣଙ୍କର ଯେଉଁ ବାଇକ୍ ସାଇକେଲ ରାଲି ସେଗୁଡ଼ା ସବୁ ଷ୍ଟ୍ରିକ୍ଟଲି ଯେମିତି କରିବେ ନାହିଁ ଏବଂ ଗୋଟିଏ ଜାଗାରେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ମ୍ୟାକ୍ସିମମ୍ 5 ଜଣ ଲୋକ ରହିପାରିବେ, ଅଧିକ ଟିମ୍ ସେମାନେ କରିପାରିବେ। ସେଇଟା ତାଙ୍କୁ ବି ବୁଝା ହେଲା ଯେ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଧରନ୍ତୁ ଅଛନ୍ତି, ସିଏ 5ଟା ଜିପ୍ରେ ଅଲଗା ଅଲଗା କରିପାରିବେ, କିନ୍ତୁ କୌଣସି ଟିମ୍ରେ 5ରୁ ଅଧିକ ଯେମିତି ରହିବେ ନାହିଁ ତାକୁ, କାରଣ ସେଇଟା ଗୋଟେ ସେଫ୍ଟି ଇସ୍ୟୁଜ୍ ରହୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ସେଫ୍ଟି ଇସ୍ୟୁଜ୍ ରହୁଛି। ତାକୁ ବି ଏସ୍ପିଙ୍କ ପ୍ରେଜେନ୍ସରେ ଡିସ୍କସନ୍ କରାଗଲା, ତାକୁ କେମିତି ଆମେ ଅଧିକରୁ ଅଧିକ ଷ୍ଟ୍ରିକ୍ଟଲି ଏନଫୋର୍ସ କରିପାରିବୁ। ଦେଖନ୍ତୁ, ଭୋଟର ଲିଷ୍ଟ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଯେଉଁଟା 16 ନଭେମ୍ବରରେ ଆମର ପବ୍ଲିକେସନ୍ ହେଇଥିଲା। 16 ନଭେମ୍ବରରେ ପବ୍ଲିକେସନ୍ ହେଲା ପରେ ତାପରେ ଯେଉଁ ଅବଜେକ୍ସନ୍, ଆଡ଼ିସନ୍, ଡିଲିସନ୍ ପାଇଁ ସେଥିପାଇଁ ସମୟ ଦିଆହେଇଥିଲା ଏବଂ ସେଇ ଆଧାରରେ ପୁଣି 4 ଡିସେମ୍ବରରେ ତାକୁ ଫାଇନାଲ୍ ଲିଷ୍ଟ ଅଫ୍ ପବ୍ଲିକେସନ୍ କରାହେଲା। ତେଣୁ ଯେଉଁମାନେ ବି ଡ୍ରାଫ୍ଟ ଲିଷ୍ଟ ଯାହାର ନାଁ ନଥିଲା ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଏବଂ 4 ଡିସେମ୍ବର ଯେଉଁ list, that is the final list. ତେଣୁ ଆମର ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବ ଯେଉଁଟା, ସେଇଟା ଫାଇନାଲ୍ ଲିଷ୍ଟ ଅଫ୍ ଯେଉଁଟା ଅଛି ସେଇଥିରେ ହିଁ ଆମର ଇଲେକ୍ସନ୍ ହେବ।
ଆଜି ଆମର ବିଭିନ୍ନ ରାଜନୈତିକ ଦଳ ସାଙ୍ଗରେ ଆମର ମିଟିଂ ଥିଲା, ଯେଉଁଥିରେ କି ଲୋକାଲ ଏସ୍ପି, କଲେକ୍ଟର, ଆମର ସମସ୍ତେ ଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଥିଲେ ଏବଂ କେମିତି ଆମର ଏଇ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବ ତାରି ଉପରେ ଆଲୋଚନା ହେଲା ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେମିତି ଏନଫୋର୍ସମେଣ୍ଟ ହେବ ଏବଂ ଆମର କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ କରାଯିବ ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ସାର୍, ବୈଠକରେ କିଛି ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଅଭିଯୋଗ କଲେ ଯେ ନୋମିନେସନ ସମୟରେ କିଛି ଦଳର ପ୍ରାର୍ଥୀ ଏବଂ ସେମାନଙ୍କ କର୍ମୀ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରିଛନ୍ତି।
ସେଟା ଆଗାମୀ ଆମେ ଦେଖିବୁ, ଆଗାମୀ ଯେଉଁ ସମୟରେ କେମିତି ଠିକ୍ ଭାବରେ ଆମର ଜିଲ୍ଲାରେ କୋଡ୍ ଅଫ୍ କଣ୍ଡକ୍ଟ ପାଳନ ହେବ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ।
ଯେଉଁମାନେ ପୂର୍ବରୁ କରିଛନ୍ତି ସେମାନଙ୍କୁ କୌଣସି ନୋଟିସ୍ ଫୋଟିସ୍ କରାଯିବ କି?
ହଁ, ଆମେ ଯଦି କିଛି ଫୁଟେଜ୍, ସିସିଟିଭି ଫୁଟେଜ୍ ପାଇବୁ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।